ବର୍ତ୍ତମାନର ବଡ଼ ଖବର, ସେପ୍ଟେମ୍ବରରୁ ନୂଆ ନିୟମ, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା। ରାସନ କାର୍ଡ଼ ନଥିଲେ ମିଳିବନି ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, କ'ଣ ରହିଛି ରାସନ କାର୍ଡ଼କୁ ନେଇ ବଡ଼ ସୂଚନା, ସେପ୍ଟେମ୍ବରରୁ କ'ଣ ନୂଆ ନିୟମ ଆସିବାକୁ ଯାଉଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ରଖି କ୍ଷମତାସୀନ ବିଜେଡି ସରକାର ଏବେ ନୂଆ ବୋତଲରେ ପୁରୁଣା ମଦକୁ ପୁରାଇ ନିଜର ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି ଆରମ୍ଭ କରିଦେଇଛି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ଗାଇଡଲାଇନ ଲାଗୁ ହେବ ତଥା ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଏସ୍ଏଫ୍ଏସ୍ଏର ହିତାଧିକାରୀ, ସେମାନଙ୍କୁ ହିଁ କେବଳ ସେପ୍ଟେମ୍ବର 1ରୁ ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ରଖି ବିଜେଡି ସରକାର ଜିଲ୍ଲାୱାରୀ ଏହି ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ଓ ମୋଟ 92.50 ଲକ୍ଷ ପରିବାରକୁ ଏହି କାର୍ଡ ମିଳିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ଅର୍ଥାତ୍ ଆଜିର ଦିନରେ ଏହି କାର୍ଡ ବଣ୍ଟନ ନେଇ ଘୋଷଣା କରିବା ପରେ ଏହାକୁ ନଭେମ୍ବର 14 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାୱାରୀ ବଣ୍ଟନ କରାଯିବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନକୁ ନେଇ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ 15 ତାରିଖ ଅର୍ଥାତ୍ ଆଜି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମ୍ପର୍କରେ ଘୋଷଣା କରିବେ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ମାଲକାନଗିରି, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବଲାଙ୍ଗୀରରେ ବଣ୍ଟନ କରାଯିବ। ନଭେମ୍ବର 14 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରାଯିବ। ତେବେ ଏଥିପାଇଁ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ଚେତନା ରଥ ବୁଲାଇବା ସହ ସବୁ ପଞ୍ଚାୟତର ପ୍ରମୁଖ ସ୍ଥାନରେ କାନ୍ଥଗୁଡ଼ିକରେ ଏ ସମ୍ପର୍କରେ ସଚେତନତା ବାର୍ତ୍ତା ଲେଖାଯିବ। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏନେଇ ହୋର୍ଡିଂ ମଧ୍ୟ ଲଗାଯିବ। 2018 ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋଟ 71,69,672ଟି ପରିବାର ବୀମା ସୁବିଧା ପାଇବାକୁ ହକଦାର ଥିବାବେଳେ ଏବେ ଆଉ 20,80,328 ଜଣଙ୍କୁ ସାମିଲ ନିମନ୍ତେ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ ଏହି ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯିବ। ସ୍ମାର୍ଟ ହେଲ୍ଥ କାର୍ଡ ମିଳିବା ପର୍ଯ୍ୟନ୍ତ ହିତାଧିକାରୀମାନେ ନିଜର ରାସନ କାର୍ଡ ଦେଖାଇ ଚିକିତ୍ସା ସୁବିଧା ନେଇପାରିବେ। ତେବେ ପ୍ରଚଳିତ ନିୟମରେ ବିପିଏଲ୍ କାର୍ଡ, ଅନ୍ତ୍ୟୋଦୟ କାର୍ଡ ଓ ବାର୍ଷିକ 50ରୁ 60 ହଜାର ଟଙ୍କା ଆୟ ଥିବା ପରିବାରକୁ ମିଳୁଥିବା ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା ନୂଆ ନିୟମ ଅନୁସାରେ ସେପ୍ଟେମ୍ବର 1ରୁ ଆଉ ମିଳିବ ନାହିଁ। କେବଳ ଯେଉଁମାନଙ୍କ ପାଖରେ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏ ରାସନ କାର୍ଡ ରହିଥିବ, ସେମାନେ ବୀମା ସୁବିଧା ପାଇବେ ଓ ସେମାନଙ୍କୁ ହିଁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଏହି ସ୍ମାର୍ଟ କାର୍ଡର ଅବଧି 2022 ସେପ୍ଟେମ୍ବର 1 ପର୍ଯ୍ୟନ୍ତ ରହିବ, ଯାହାକି ସ୍ୱତଃ ନବୀକରଣ ହେବ। ଯେଉଁମାନେ ରାସନ କାର୍ଡ ପାଇବେ, ସେମାନେ ସ୍ୱତଃ ଏହି ସ୍ୱାସ୍ଥ୍ୟ ବୀମା କାର୍ଡଭୁକ୍ତ ହେବେ। ଏବେ ପ୍ରଚଳିତ ନିୟମ ଅନୁସାରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବର୍ଗର ଲୋକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। କିନ୍ତୁ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ଥିବା ଲୋକଙ୍କୁ ହିଁ ଘରୋଇ ତାଲିକାଭୁକ୍ତ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ରାଜ୍ୟର 183ଟି ହସ୍ପିଟାଲ ଓ ରାଜ୍ୟ ବାହାରର 17ଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀଙ୍କୁ, ଯାହାକି କାର୍ଡଧାରୀଙ୍କୁ 1589ଟି ପ୍ୟାକେଜରେ ସ୍ୱାସ୍ଥ୍ୟ ସେବା ମିଳୁଛି। ଏହି କାର୍ଡରେ ପରିବାରକୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ମିଳିପାରୁଛି। ଅଧିକ ସଂଖ୍ୟକ ଘରୋଇ ହସ୍ପିଟାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏ ରାଜ୍ୟରେ ଏବେ ରାସନ କାର୍ଡଧାରୀଙ୍କ ବାସ୍ତବ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ରହିଥିବା ଓ ବିରୋଧୀ ଦଳ ପ୍ରକୃତ ରାସନ କାର୍ଡଧାରୀ କେତେ ତାଙ୍କୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଏ ରାଜ୍ୟ ସରକାର କିଭଳି ଏହି ରାସନ କାର୍ଡ ଆଧାରରେ ଗରିବଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ତୃଣମୂଳ ସ୍ତରରେ ରାଜନୈତିକ କାରଣରୁ ଆବାସ ଯୋଜନା ଭଳି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବଞ୍ଚିତ କରାଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଯଦିଓ ଏବେ ବର୍ଷିକ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳୁଛି, କିନ୍ତୁ ସେମାନଙ୍କୁ ସେପ୍ଟେମ୍ବର 1ରୁ ଏଥିରୁ ବଞ୍ଚିତ ହେବାକୁ ପଡ଼ିବ। ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରୟୋଜିତ ସରକାରୀ ସାମୂହିକ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି ଓ ଅଧିକ 20 ଲକ୍ଷ ପରିବାରକୁ ଏଥିରେ ସାମିଲ କରି ନିଜର ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ମାତ୍ର ତାହା ଭବିଷ୍ୟତରେ କେବଳ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯାହାକି ଏସ୍ଏଫ୍ଏସ୍ଏ ଭଳି ବହୁ ଆଡମ୍ବରରେ ଲଘୁକ୍ରିୟା ହେବ ବୋଲି ଆଶଙ୍କା କରାଯାଉଛି। ଏସ୍ଏଫ୍ଏସ୍ଏର ହିତାଧିକାରୀ ସଂଖ୍ୟା ଯେଭଳି ନିର୍ବାଚନ ପରେ 15 ଲକ୍ଷରୁ ମାତ୍ର 3 ଲକ୍ଷରେ ସୀମିତ ହୋଇଗଲା, ପଞ୍ଚାୟତ ନିର୍ବାଚନ ପରେ ଯେ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କ ସଂଖ୍ୟା ସେଭଳି ନ ହେବ, ତାହା କିଏ କହିବ? ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡେଟ୍ ରିପୋର୍ଟ। ସେପ୍ଟେମ୍ବରରୁ ନୂଆ ନିୟମ, ରାସନ କାର୍ଡ଼ ନଥିଲେ ମିଳିବନି ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.